ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମ ଚ୍ୟାନେଲ୍ ସାଇଁ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଦାନବୀର ହରିଶ୍ଚନ୍ଦ୍ର ଦାନ ଦେଇ ଦେଇ ଶେଷ ମଶାନ ପଦା ଜୁଗିଥିଲା। ହେଲେ ଏ ଯୁଗର ନିଆରା ହରିଶ୍ଚନ୍ଦ୍ର ପରର ଉପକାର କରି କରି ଶେଷେ ମଶାନ ପଦା ଠାନେ ଭିନ୍ନ ଭିନ୍ନ ପ୍ରକାର ଫୁଲ ଫଲ ଗଛ ଜଗେଇ କରି ମାହାଲିଆ ବାଣ୍ଟୁଛେ। ସେ ହେଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେସରା ଗାଁର 65 ବର୍ଷିଆ କଳାକାର ପ୍ରଧାନ। ଇ ବାବଦେ କିଏ କାଣା କହୁଛନ୍, ତାଙ୍କଠୁ ସିଧାସଳଖ ଶୁଣମାରେ ଜାନ୍ମା, ଆସୁନ୍।
ଦେବେ।
ମୋର୍ ନାଁ ଆନନ୍ଦ ସାହୁ, ଖେମେସରା ମେଘଦୁମ ଟିକରା।
ଇ ଯେନ୍ ରାସ୍ତା ଖରାପ ହେଇଛେ, ଆପଣ କାଣା କହିବେ? ଏଇଟା ବହୁତ ଦିନ ହେଲାନ, ଦୀର୍ଘ ଦିନରୁ ଆମେ ଦେଖିବାକୁ ପାଉଛୁ।
ଏଇଟା ଆମର ତିନିଟା ପଞ୍ଚାୟତ ଏଠୁ ଡିପେଣ୍ଡ କରୁଛେ, ଖେମେସରା, ବାରବୁଡ଼ା ଆଉ ପଟିଗାଁ। ଆମେ ବହୁତ ଦିନ ହେଲାନ ବ୍ଲକ୍ନୁ ବି ଏଇଟା ଅବଜେକ୍ସନ୍ କରୁଛୁ, ଆର୍ ଇତି କାମ ହେବା ହେବା ବୋଲୁଛନ୍, ଆର୍ କେବେ ନାଇଁ ହେବା।
ତ ଜନପ୍ରତିନିଧି ମାନଙ୍କୁ ଅଛନ୍, ତାରପରେ ସରକାର ଅଛି, ବିଭାଗୀୟ ଅଧିକାରୀ ଅଛନ୍, କାଣା କହିବେ ତାହାକୁ ଏଇ ବାବଦରେ?
ଆମେ ଆର୍ କାଣା କହେମୁ, ଆମେ ବିଡ଼ିଓ କେ ଆଜ୍ଞାକେ ବି ବହୁତ ରିକ୍ୱେଷ୍ଟ କରି କହିଲୁନ ଯେ ଏଇ ରାସ୍ତା ଉପରେ ଟିକେ ଜଲ୍ଦି ଯେନ୍ତା ମରାମତି ହେବା କି କେନ୍ତି ହେବା ତାର୍ କରିଦଉନ୍ ବୋଲି କହୁଛୁ, ଲେକିନ୍ ନାଇଁ ହେଇପାରବାର୍ ସେଟା।
କାଣା କହିବେ ଆପଣ?
ଇହାନି ଆର୍ କାଣା କହେମୁ ଆଜ୍ଞା, ଇଟା ଆମର୍ ତ ଯେନ୍ ରୋଡ଼ ରାସ୍ତା ହେଇଛେ, ବହୁତ ଅସୁବିଧା ହଉଛେ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍, ଲେକିନ୍ ଆମେ ଜାଣା କଲେ ବି କିଛି ଇଥି ପ୍ରତିକାର ହୋଇ ନାଇଁ ପାରେ।
ମୋ ନାଁ ଦିଲୀପ କୁମାର ସାହୁ, ଖେମେସରା।
ଇ ଯେନ୍ ରାସ୍ତା ଖରାପ ହେଇଛେ, ବହୁତ ଦିନ ହେଲାନ ପଡ଼ିଛେ, ବହୁତ ଲୋକ ଯା ଆସ କରୁଛନ୍, କାଣା କହିବେ ଏଇ ବାବଦରେ?
ମାନେ ରାସ୍ତାର ଅଥରିଟି ଯିଏ, ତାହାକୁ ଆମେ ଜଣେଇଥିଲୁ ଆଗରୁ, କେବେ ମରାମତି ନାଇଁ ହେବାର୍। ଆର୍ ଇ ରାସ୍ତାରେ ଛୁଆମାନେ ସ୍କୁଲ, କଲେଜ, ଡାକ୍ତରଖାନା ବରପାଲି ଉପରେ ସବୁ ନିର୍ଭର କରସନ୍। ବୋଲେ ଇ ରାସ୍ତା ଅନେକ ଦିନୁ ଏଇଟା ଖରାପ ହେଇଛେ। ଆର୍ ଇ ରାସ୍ତା ଲାଗିକିନି ବହୁତ ଥର ମାନେ ଆମର ସରପଞ୍ଚନୁ ବିଡ଼ିଓ ଯାଏ ମାନେ ଲିଖିତ ଆକାରରେ ବି ଦିଆହେଇଛେ, ମୌଖିକ ଆକାରରେ ବି କୁହାହେଇଛେ, ଆରୁ କେବେ ରାସ୍ତାର ମରାମତି ନାଇଁ କରବାର୍।
କାଣା କହେସନ୍? ଜନପ୍ରତିନିଧି ଅଛନ୍, ତାରପରେ ବିଭାଗୀୟ ଅଧିକାରୀ ମାନେ ଅଛନ୍, ଆପଣଙ୍କୁ ତାପରେ କାଣା କହିବେ?
ହଁ, ଦେଖମା ଦେଖମା ବୋଲସନ୍, ଆରୁ କେବେ ରାସ୍ତାର ମରାମତି ନାଇଁ କି କିଛି ତାର ନାଁ ଗନ୍ଧି ବି ନାଇଁ, ଚର୍ଚ୍ଚା ବି ନାଇଁ କରବାର୍।
କାଣା ପଦକ୍ଷେପ ନେବୁ ବୋଲଛନ୍ ଆଗାମୀ ଦିନରେ?
ଯଦି ଇ ଭିତରେ ନାଇଁ ହେଲେ କାମ ଜଲ୍ଦି, ମାନେ ତାର ଆଗି ଦୃଷ୍ଟିଆ କାମ ନାଇଁ ହେଲେ ଆଗକେ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।